ହ୍ୟାଲୋ ଏଭ୍ରିୱାନ୍, ମୁଁ ଆପଣଙ୍କର ନିର୍ମଳା ଟିଚର ସ୍ୱାଗତ କରୁଛି ଆପଣଙ୍କର ହିଁ ଚ୍ୟାନେଲ୍ ଓଡ଼ିଆ କନେକ୍ସନକୁ। ସୋ ପିଲାମାନେ, ଆପଣମାନେ ଜାଣିଛନ୍ତି HOW, ହାଉ। ହାଉର ଅର୍ଥ ହେଇଥାଏ କିପରି ବା କେମିତି। ଯେମିତି ମୁଁ ଆପଣଙ୍କୁ ପଚାରିବି କେମିତି ଅଛନ୍ତି, "How are you?" ହେଲା। ସୋ ପିଲାମାନେ, ଏଇ ହାଉ ସହିତ ଯଦି ଆମେ କିଛି ୱାର୍ଡ ଯୋଡ଼ିଦେବା, ଯେମିତିକି ହାଉ ସୁନ୍, ହାଉ ସହିତ ମେନି ଯୋଡ଼ିଦେବା, କ'ଣ ହେଇଯିବ? ହାଉ ମେନି। ହାଉ ସହିତ ମଚ୍ ଯୋଡ଼ିଦେବା, ହାଉ ମଚ୍। ହାଉ ସହିତ ଫାର୍ ଯୋଡ଼ିଦେବା, ହାଉ ଫାର୍। ଏମିତି ବହୁତ ସାରା ୱାର୍ଡ ଯେତେବେଳେ ଆମେ ଯୋଡ଼ି ଦେଇଥାଉ ନା, କମାଲ କମାଲ ଫ୍ରେଜ୍ ବନିଯାଇଥାଏ, ଯାହାକୁ ସ୍ପୋକେନ୍ ଆଣ୍ଡ ରିଟେନ୍ରେ ବହୁତ ମାତ୍ରାରେ ୟୁଜ୍ ହେଇଥାଏ। ସୋ ପିଲାମାନେ, ଆଜି ଆମେ ଏଇ ହାଉ ସହିତ ରିଲେଟେଡ୍ ଫ୍ରେଜ୍କୁ ଜାଣିବା ଆଉ ଆମର ଇଂଲିଶକୁ ମଜବୁତ କରିବା। ସୋ ଚାଲନ୍ତୁ, କ୍ଲାସ୍କୁ ଫଟାଫଟ ଗୋଟେ ଲାଇକ୍ ମାଧ୍ୟମରେ ଷ୍ଟାର୍ଟ କରିନେବା। ଦେଖନ୍ତୁ ପିଲାମାନେ, HOW, ହାଉ, ଯେଉଁଟାକୁ ଆମେ WH ward ପାଇଁ ୟୁଜ୍ କରିଥାଉ, ମାନେ କୋଶ୍ଚିନ୍ ପଚାରିବା ପାଇଁ ୟୁଜ୍ କରିଥାଉ। ଆଉ ଯେତେବେଳେ ଏହା କୋଶ୍ଚିନ୍ ଭାବରେ ୟୁଜ୍ ହେଇଥାଏ, ତ ହାଉ କିମ୍ବା ହାଉ ସହିତ ଯାହା ବି ଫ୍ରେଜ୍ ବନିଥାଏ, ସେ ପ୍ରଥମେ ଆସିଥାଏ ପିଲାମାନେ। ତା ସହିତ ଆସିଥାଏ ଆପଣମାନଙ୍କର ହେଲ୍ପିଂ ଭର୍ବ, ତା ସହିତ ଆପଣମାନଙ୍କର ସବଜେକ୍ଟ, ତା ସହିତ ଆପଣଙ୍କର ମେନ୍ ଭର୍ବ, ତା ସହିତ ଅବଜେକ୍ଟ, ଅଦର ୱାର୍ଡ, ଏଇଆ ତ ଆସିଥାଏ। ଆଉ ଯେତେବେଳେ କୋଶ୍ଚିନ୍ ପଚାରିଥାଉ, ଆମେ ଗୋଟେ ଲାଷ୍ଟରେ କୋଶ୍ଚିନ୍ ମାର୍କଟେ ମଧ୍ୟ ଲଗେଇଥାଉ, ହେଲା, ଲେଖିଲା ବେଳେ। ଯେମିତିକି ସେ କେମିତି ଅଛନ୍ତି, ତ ଆମେ କ'ଣ କହିବା? How is she? How is she? ସେ କେମିତି ଅଛନ୍ତି। କିମ୍ବା "How is he" ମଧ୍ୟ ଆପଣ କହିପାରିବେ। ତୁମେ କେମିତି ଅଛ? How are you? ଜାଣିପାରୁଛନ୍ତି? ନେକ୍ସଟ ସେମିତି ଏହା କିପରି ହେଲା, ଯେତେବେଳେ ଆପଣ ପ୍ରୋସେସିଂ କଥା ପଚାରୁଛନ୍ତି ନା, ତ ସେଠି ମଧ୍ୟ ଆପଣ ହାଉ ୱାର୍ଡଟି ୟୁଜ୍ କରିଥାନ୍ତି। ଏହା କିପରି ହେଲା ବା ଏହା କେମିତି ହେଲା, ତ ଆପଣ କହିବେ, "How did it happen? How did it happen?" ଏହା କିପରି ହେଲା। ଜାଣିପାରିଲେ? ନେକ୍ସଟ ଦେଖନ୍ତୁ, ସେଇ ହାଉ ସହିତ ଯେତେବେଳେ ଆପଣ ଅଫେନ୍ ୱାର୍ଡଟି ୟୁଜ୍ କରିଦେଇଥାନ୍ତି, କ'ଣ ହେଇଥାଏ? ହାଉ ଅଫେନ୍, ଯାହାର ଅର୍ଥ ଆସିଥାଏ ଏମିତି ପିଲାମାନେ, କେତେ ଥର, କେତେ ଥର। ସପୋଜ ଆପଣ କହୁଛନ୍ତି ସେ କେତେ ଥର ସେଠାକୁ ଯାଇଛନ୍ତି, ତ ସେଣ୍ଟେନ୍ସ ହେଇଯିବ ପିଲାମାନେ, How often has he gone there? How often has he gone there? ସେ ସେଠାକୁ କେତେ ଥର ଯାଇଛନ୍ତି। ଜାଣିପାରୁଛନ୍ତି? ନେକ୍ସଟ ଦେଖନ୍ତୁ, ଯେତେବେଳେ ଆପଣ ହାଉ ସହିତ ଓଲ୍ଡ ୱାର୍ଡଟି ୟୁଜ୍ କରିଦେବେ, କ'ଣ ହେଇଯିବ ପିଲାମାନେ? ହାଉ ଓଲ୍ଡ। ଏହାର ଦିଟା ମିନିଂ ଦବ ପିଲାମାନେ। ଗୋଟେ ତ ଦବ ହାଉ ଓଲ୍ଡ ମାନେ କେତେ ପୁରୁଣା, ହେଲା, କେତେ ପୁରୁଣା। ଯେତେବେଳେ ଆପଣ ପଚାରୁଛନ୍ତି କୌଣସି ଜିନିଷ କଥା, ଏଇଟା କେତେ ପୁରୁଣା, କିମ୍ବା ଆପଣ ଯେତେବେଳେ ବୟସ କଥା ପଚାରୁଛନ୍ତି ନା, ତ ହାଉ ଓଲ୍ଡ ୱାର୍ଡଟି ମଧ୍ୟ ୟୁଜ୍ ହେଇଥାଏ ପିଲାମାନେ। ଯେମିତିକି ତୁମକୁ କେତେ ବର୍ଷ ଜେନେରାଲି ଆମେ ପଚାରିଥାଉ, ତ ସେଣ୍ଟେନ୍ସ ହେଇଯିବ, "How old are you? How old are you?" ତୁମକୁ କେତେ ବର୍ଷ। ଏଠି ଆପଣ କାଢିବେନି ଯେ କେତେ ପୁରୁଣା ତୁମେ, ବୁଝିପାରୁଛନ୍ତି? କେତେ ବର୍ଷ। ନେକ୍ସଟ ଦେଖନ୍ତୁ, ଏହା କେତେ ପୁରୁଣା, ତ ଆମେ କହିବା, "How old is it?" Okay, next ଦେଖନ୍ତୁ, ତୁମର ଘଡ଼ି କେତେ ପୁରୁଣା। ଆମେ କୌଣସି ଜିନିଷ ନଉଛେ ଇଟ୍ ବଦଳରେ, ତ ଆମେ କହିବା, "How old is your watch? Is your watch?" ତୁମର ଘଡ଼ି କେତେ ପୁରୁଣା ଅଟେ? So "How old is your watch?" ଏମିତି ଆପଣମାନେ ସେଣ୍ଟେନ୍ସ କ୍ରିଏଟ୍ କରିପାରିବେ ଏଇସବୁ ଫ୍ରେଜ୍କୁ ୟୁଜ୍ କରି। ଏବେ ଚାଲନ୍ତୁ ଜାଣିବା ପିଲାମାନେ, ହାଉ ରିଲେଟେଡ୍ ନେକ୍ସଟ ଫ୍ରେଜ୍ ଆମର କ'ଣ ରହିଛି ଆଉ ତାର ଏକ୍ଜାମ୍ପଲ୍ସ। ଦେଖନ୍ତୁ ପିଲାମାନେ, ଆମର ନେକ୍ସଟ ଫ୍ରେଜ୍ ହେଉଛି ହାଉ ସହିତ ଯେତେବେଳେ ଆପଣ କମ୍ ୱାର୍ଡଟି ୟୁଜ୍ କରିଦିଅନ୍ତି, ସେତେବେଳେ ହେଇଯାଇଥାଏ ହାଉ କମ୍। ଏହାର ଅର୍ଥ ଏମିତି ଆସିନଥାଏ ଯେ କେମିତି ଆସ, ଏଇଟା ଆସିନଥାଏ। ଏହାର ଅର୍ଥ ଏଇ ଆସିଥାଏ ପିଲାମାନେ, କେଉଁ ପ୍ରକାରେ, ହଁ ନା, କେଉଁ ପ୍ରକାରେ ବା କେମିତି, ସେଇ ଅର୍ଥରେ ଆମେ ହାଉ କମ୍ ୱାର୍ଡଟି ୟୁଜ୍ କରିଥାଉ। ଏଇ ଯେମିତି ଗୋଟେ ଏକ୍ଜାମ୍ପଲ ମୁଁ ଏଠି ନେଇଛି, ଏହା କେଉଁ ପ୍ରକାରେ କାମ କରେ। ଆପଣ କୌଣସି ଜିନିଷ କଥା ପଚାରୁଛନ୍ତି ଯେ ଏହା କେଉଁ ପ୍ରକାରେ କାମ କରେ ବା କେମିତି କାମ କରେ, ତ ସେଣ୍ଟେନ୍ସ ହବ ପିଲାମାନେ, How come does it work?" ଏଇ ଇଟ୍ ବଦଳରେ ଆପଣ କୌଣସି ଜିନିଷର ନାଁକୁ ମେନସନ୍ ମଧ୍ୟ କରିପାରିବେ। ଜାଣିପାରିଲେ? ନେକ୍ସଟ ଦେଖନ୍ତୁ, ନେକ୍ସଟ ଆମର ଫ୍ରେଜ୍ ହେଉଛି ପିଲାମାନେ, ହାଉ ସୁନ୍। ହାଉ ସୁନ୍ର ଅର୍ଥ କ'ଣ ହେଇଥାଏ? ହାଉ ସୁନ୍ର ଅର୍ଥ ହେଇଥାଏ ପିଲାମାନେ, କେତେ ଜଲ୍ଦି, କେତେ ଜଲ୍ଦି ବା କେତେ ଶୀଘ୍ର। ହଁ, ଯେତେବେଳେ ଆପଣ କେତେ ଜଲ୍ଦି ବା କେତେ ଶୀଘ୍ର କଥା କହୁଛନ୍ତି, ସେତେବେଳେ ଆପଣ ୟୁଜ୍ କରିବେ ହାଉ ସୁନ୍। ଯେମିତିକି କେତେ ଜଲ୍ଦି ତୁମେ ସେଠାକୁ ଯିବ, କେତେ ଜଲ୍ଦି ବା କେତେ ଶୀଘ୍ର ତୁମେ ସେଠାକୁ ଯିବ, ତା ସେଣ୍ଟେନ୍ସ ହବ, How soon will you go there? How soon will you go there? ତୁମେ ସେଠାକୁ କେତେ ଶୀଘ୍ର ଯିବ? ଜାଣିପାରୁଛନ୍ତି କେତେ କମାଲ କମାଲ ଏଇ ହାଉର ୟୁଜ୍? ସୋ ଯଦି ଜାଣିପାରୁଛନ୍ତି, ତାହେଲେ ଫଟାଫଟ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଦେଖନ୍ତୁ ନେକ୍ସଟ ସେଣ୍ଟେନ୍ସ, କେତେ ଜଲ୍ଦି ସେ ଏହାକୁ କରେ ବା କେତେ ଜଲ୍ଦି ସେ ଏହାକୁ କରେ। ତ ସେଣ୍ଟେନ୍ସ ହବ ପିଲାମାନେ, How soon does he do this? ହଁ, ଏହାକୁ କେତେ ଜଲ୍ଦି ସେ କରେ ନର୍ମାଲି। ନେକ୍ସଟ ଦେଖନ୍ତୁ, ନେକ୍ସଟ ହଉଛି ଆମର ଫ୍ରେଜ ପିଲାମାନେ, ହାଉ ଫାର୍। ହାଉ ଫାର୍ ର ଅର୍ଥ ହେଇଥାଏ ପିଲାମାନେ କେତେ ଦୂର, କେତେ ଦୂର। ଯେମିତିକି ଆପଣ ଡିଷ୍ଟାନ୍ସ କଥା ପଚାରୁଛନ୍ତି, ବୁଝିପାରୁଛନ୍ତି, ଦୂରତା କଥା ପଚାରୁଛନ୍ତି, ତ ସେତେବେଳେ ଆପଣ ହାଉ ଫାର୍ ୱାର୍ଡଟି ୟୁଜ୍ କରିବେ। ଯେମିତିକି ତାଙ୍କ ଘର ଏଠାରୁ କେତେ ଦୂର, ତ ଆମେ କହିବା "How far is his house?" ହଁ, is his house from here, from here? Okay, so ତାଙ୍କର ଘର ଏଠାରୁ କେତେ ଦୂର? How far is his house from here? Next ଦେଖନ୍ତୁ, ହାଉ ସହିତ ଯେତେବେଳେ ଆପଣ ୱେଲ୍ ୱାର୍ଡଟି ୟୁଜ୍ କରିଦିଅନ୍ତି, କ'ଣ ହେଇଯାଏ ପିଲାମାନେ? ହାଉ ୱେଲ୍, ଯାହାର ଅର୍ଥ ହେଇଯାଏ ପିଲାମାନେ କେତେ ଭଲ, କେତେ ଭଲ। ଯେମିତିକି ଆପଣ କହୁଛନ୍ତି ତୁମେ କେତେ ଭଲ ଇଂରାଜୀ କହିପାର, ତ ହାଉ ୱେଲ୍ ରୁ ସେଣ୍ଟେନ୍ସ ଷ୍ଟାର୍ଟ କରିବେ। ତ ଆପଣ ସେଣ୍ଟେନ୍ସ କହିବେ ହାଉ ୱେଲ୍ can, है ନା, କାରଣ ସକ୍ଷମତା କଥା ଆମେ ପଚାରୁଛେ। So how well can you speak English? How well can you speak English? ତୁମେ କେତେ ଭଲ ଇଂଲିଶ କହିପାର। ସେମିତି ଆପଣ କହିପାରିବେ ତୁମେ କେତେ ଭଲ ରୋଷେଇ କରିପାର। How well can you cook? ଜାଣିପାରୁଛନ୍ତି? ଏବେ ଚାଲନ୍ତୁ ଜାଣିବା ଆମର ହାଉ ରିଲେଟେଡ୍ ନେକ୍ସଟ ଫ୍ରେଜ୍ କ'ଣ ରହିଛି ପିଲାମାନେ। ଦେଖନ୍ତୁ ପିଲାମାନେ, ଯେତେବେଳେ ଆପଣ ହାଉ ସହିତ ଲଙ୍ଗ ୱାର୍ଡଟି ୟୁଜ୍ କରିଦେବେ, ଏହାର ଦୁଇଟା ମିନିଂ ଆସିଯିବ। ଗୋଟେ ମିନିଂ ତ ଦେବ ସମୟ ସେନ୍ସରେ। ଯେତେବେଳେ ଆପଣ କହିବେ କି କେତେ ଡେରି ବା କେତେ ସମୟ କଥା କହିବେ ନା, ତ ସେତେବେଳେ ଆପଣ ହାଉ ଲଙ୍ଗ ୱାର୍ଡଟି ୟୁଜ୍ କରିଦେବେ। ଆଉ ଗୋଟେ ହେଉଛି କେତେ ଲମ୍ବା, ଲମ୍ବା ସେନ୍ସରେ ମଧ୍ୟ ଆପଣ ହାଉ ଲଙ୍ଗ ୱାର୍ଡଟି ୟୁଜ୍ କରିଦେବେ। ଏକ୍ଜାମ୍ପଲ ଦେଖିବା ଗୋଟେ ଗୋଟେ। ତୁମର କେତେ ଡେରି ହେବ ବା ତୁମେ କେତେ ଆଉ ସମୟ ନେବ ଯେତେବେଳେ ଆମେ ପଚାରିଥାଉ, ତ ସେଣ୍ଟେନ୍ସ ହବ ପିଲାମାନେ, How long will you take? ତୁମେ ଆଉ କେତେ ସମୟ ନେବ ବା ତୁମର ଆଉ କେତେ ଡେରି ହବ। How long will you take? ବୁଝିପାରୁଛନ୍ତି? ନେକ୍ସଟ ଦେଖନ୍ତୁ, ତୁମର ଚୁଟି କେତେ ଲମ୍ବା ବା ତୁମର ବାଳ କେତେ ଲମ୍ବା, ତ ସେଣ୍ଟେନ୍ସ ହେଇଯିବ How long is your hair? How long is your hair? ଜାଣିପାରୁଛନ୍ତି? ନେକ୍ସଟ ଦେଖନ୍ତୁ, ନେକ୍ସଟ ହେଉଛି ପିଲାମାନେ ହାଉ ମେନି। ହାଉ ମେନି ତ ଆପଣ କୋଉଠି ନା କୋଉଠି ଶୁଣିଛନ୍ତି, ଇଂଲିଶ ସହିତ ଏଇଟା ଜଡ଼ିତ ରହିଛି, है ନା? ସୋ ସବୁ ଫ୍ରେଜ୍ ତ ଇଂଲିଶ ସହିତ ଜଡ଼ିତ ରହିଛି, ବଟ୍ ହାଉ ମେନିର ବହୁତ ମାତ୍ରାରେ ୟୁଜ୍ ହେଉଛି ଡେ ଟୁ ଡେ ଲାଇଫରେ। ସୋ ହାଉ ମେନିର ଅର୍ଥ ହେଇଥାଏ ପିଲାମାନେ କେତେ, ବଟ୍ ଏହାକୁ ଆମେ କୋଉ ସେନ୍ସରେ ୟୁଜ୍ କରିଥାଉ? କାଉଣ୍ଟେବଲ ସେନ୍ସରେ। କାଉଣ୍ଟେବଲ ମାନେ ଯାହାକୁ ଆମେ ଗଣି ପାରିବା, ତ ସେଇ ସେନ୍ସରେ ଆମେ ହାଉ ମେନି ୱାର୍ଡଟିକୁ ୟୁଜ୍ କରିକି କୋଶ୍ଚିନ୍ ପଚାରିଥାଉ। ଯେମିତିକି ତୁମ ପାଖରେ କେତୋଟି କାର୍ ଅଛି, କାରକୁ ଆମେ ଗଣି ପାରିବା, ତ ସେଥିପାଇଁ ଆମେ ଏଠି ହାଉ ମେନି ୱାର୍ଡ ୟୁଜ୍ କରିବା କେତେ ପାଇଁ ବା କେତୋଟି ପାଇଁ। ତ ଆମର ସେଣ୍ଟେନ୍ସ ହବ How many cars do you have? ତୁମ ପାଖରେ କେତୋଟି କାର ଅଛି? How many cars do you have? ତୁମ ପାଖରେ କେତୋଟି ମୋବାଇଲ ଅଛି? How many mobiles do you have? ତୁମ ପାଖରେ କେତୋଟି ପେନ୍ ଅଛି? How many pens do you have? ଏମିତି ଆପଣମାନେ ସେଣ୍ଟେନ୍ସ କରନ୍ତୁ ପିଲାମାନେ, ତାକି ଆପଣଙ୍କ ମାଇଣ୍ଡରେ ହାଉ ମେନି ୱାର୍ଡଟି ପଶିଯିବ ଏକଦମ, ଆଉ ବାହାରିବ ନାହିଁ। ଓକେ, ନେକ୍ସଟ ଦେଖନ୍ତୁ, ନେକ୍ସଟ ଆମର ହେଉଛି ହାଉ ମଚ୍। ହାଉ ମଚ୍ ମାନେ ଇଏ ମଧ୍ୟ ସେଇ କେତେ ଅର୍ଥ ବା କେତୋଟି ଅର୍ଥରେ ୟୁଜ୍ ହେଇଥାଏ, କେତେ ଅର୍ଥରେ ୟୁଜ୍ ହେଇଥାଏ। ବଟ୍ ଏହା ପିଲାମାନେ ଅନକାଉଣ୍ଟେବଲ ସେନ୍ସରେ ୟୁଜ୍ ହେଇଥାଏ। ଅନକାଉଣ୍ଟେବଲ ମାନେ ଯାହାକୁ ଆମେ ଗଣି ପାରିବା ନାହିଁ, ଯେମିତିକି ପାଣି ହେଇଗଲା, ଚିନି ହେଇଗଲା, ଚାଉଳ ହେଇଗଲା, ଏଗୁଡ଼ାକୁ ଆମେ କ'ଣ ଗଣି ପାରିବା କି? ଗଣି ପାରିବାନି। ତ ଏଠି ଆମେ ଅନକାଉଣ୍ଟେବଲ ସେନ୍ସରେ ହାଉ ମଚ୍ ୱାର୍ଡ କେତେ ପାଇଁ ୟୁଜ୍ କରିବା। ଯେମିତିକି ତା ପାଖରେ କେତେ ଟଙ୍କା ଅଛି। ଆପଣ ଭାବୁଥିବେ ମ୍ୟାଡ଼ାମ, ଟଙ୍କାକୁ ତ ଗଣି ପାରିବା। ଯେତେବେଳେ ମନି କଥା ଆସେ ନା, ମନିଟା ହେଉଛି ଅନକାଉଣ୍ଟେବଲ ନାଉନ୍, ତାକୁ ଆମେ ରୁପିଜ୍ ଆଉ ପଇସାରେ କନଭର୍ଟ କରୁଛେ। ଓକେ, ତ ସମୟ ମଧ୍ୟ ସେଇ ଅନକାଉଣ୍ଟେବଲ ନାଉନ୍। ତା ପାଖରେ କେତେ ଟଙ୍କା ଅଛି, ତ ଆମେ କହିବା ହାଉ ମଚ୍, ହଁ, how much money does he or she have? ଜାଣିପାରୁଛନ୍ତି?
ତା ପାଖରେ କେତେ ଟଙ୍କା ଅଛି? How much money does he have, or you can say, how much money does she have? ଜାଣିପାରୁଛନ୍ତି? ନେକ୍ସଟ ଦେଖନ୍ତୁ ପିଲାମାନେ, ନେକ୍ସଟ ଆଉ ଲାଷ୍ଟ ଫ୍ରେଜ୍ ହେଉଛି ହାଉ ଫାଷ୍ଟ। ହାଉ ଫାଷ୍ଟ ମାନେ କେତେ ଶୀଘ୍ର, ହଁ, ବା କେତେ ସ୍ପିଡ ଯୋଉଟା ଆପଣ କହିପାରିବେ। ଯେମିତିକି ତୁମେ କେତେ ଶୀଘ୍ର ଦୌଡ଼ିଲ, ତ ସେଣ୍ଟେନ୍ସ ହବ ପିଲାମାନେ, How fast did you run? ବା ତୁମେ ଏହାକୁ କେତେ ଜଲ୍ଦି କଲ, କେତେ ଫାଷ୍ଟରେ କଲ, How fast did you do this? ଜାଣିପାରୁଛନ୍ତି? ଏମିତି ଆପଣମାନେ ସେଣ୍ଟେନ୍ସ କହିବେ ପିଲାମାନେ। ସୋ କ'ଣ ଆପଣମାନେ ଆଜିର ଭିଡ଼ିଓରୁ ଜାଣିଲେ? ଆପଣ ଜାଣିଲେ ଯେ ହାଉ ଗୋଟିଏ ଛୋଟିଆ ୱାର୍ଡ ହେଲା, ତା ଦ୍ୱାରା ଆମେ ବହୁତ ସାରା ଫ୍ରେଜ୍ କାଢ଼ି ପାରିଲେ ଆଉ ସେଇ ଫ୍ରେଜ୍କୁ ସ୍ପୋକେନ୍ ଆଉ ରିଟର୍ନରେ ଆମର କେତେ ମାତ୍ରାରେ ୟୁଜ୍ କରାହେଉଛି। ସୋ ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭ୍ୟାଲୁଏବୁଲ୍ ଲାଗିଛି, ତାହେଲେ ଲାଇକ୍ କରିନାହାନ୍ତି ଯଦି ଫଟାଫଟ ଲାଇକ୍ କରିଦିଅନ୍ତୁ। ଆପଣମାନଙ୍କ ସାଙ୍ଗସାଥିମାନଙ୍କ ସହିତ କ୍ଲାସ୍କୁ ନିହାତି ସେୟାର କରନ୍ତୁ। ତା ସହିତ ଯଦି ଆପଣମାନଙ୍କ ଭିତରୁ କେହି ଚ୍ୟାନେଲରେ ନୂଆ ଅଛନ୍ତି, ଏବେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। Thanks for watching.